ଘରେ ଅତି ସହଜ ଉପାୟରେ ଚିଲି କୋବିକୁ ଥରେ ଏମିତି ବନେଇ ଦେଖନ୍ତୁ, ଦେଖିବେ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଯାଇ ଖାଇବା ଭୁଲିଯିବେ। ଘରକୁ ଯେବେ ବି କୋବି ଆସିବ, ସବୁବେଳେ ଏଇ ଉପାୟରେ ହିଁ ଚିଲି କୋବି ବନେଇବା ପାଇଁ ଇଚ୍ଛା କରିବେ। ଆଉ ଏମିତିକା ଚିଲି କୋବି ଯଦି ଘରେ ବନିବ, ତେବେ 2 ପଟ ରୁଟି ଜାଗାରେ 20 ପଟ ରୁଟି ଖାଇବା ପାଇଁ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଫ୍ରେଶ୍ ଫୁଲକୋବି ନେଇଛି ଆଉ ଫୁଲକୋବିର ପାଖୁଡ଼ା ଗୁଡ଼ାକ ଏମିତି ଅଲଗା କରି ନେଇଛି ବା ଛୋଟ ଛୋଟ ପିସେସ୍ରେ କାଟିକି ରେଡ଼ି କରି ନେଇଛି। ଚିଲି କୋବି ପାଇଁ ଫୁଲକୋବିର ପିସେସ୍ ଗୁଡ଼ାକ ବେଶୀ ବଡ଼ ରଖିବେ ନାହିଁ, ଏଇଭଳି ଭାବରେ ହିଁ କାଟି ନେବେ। ତାପରେ ଆମେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା କିଛି ପାଣି। ଯେତିକି କୋବି ନେଇଥିବେ ସେହି ହିସାବରେ ପାଣିକୁ ଦେଖି ଦେଇଦେବେ। ତ ପାଣି ଦେଇସାରିଲା ପରେ ଆମେ ଦେଇଦେବା ସେଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ କାଟିକି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଏ ଫୁଲକୋବିକୁ ଗରମ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଫୁଲକୋବିରେ ଯାହା ବି ସବୁ ରାସାୟନିକ ଦ୍ରବ୍ୟ ବ୍ୟବହାର ହୋଇଥିବ ସେଇଟା ବି ଭଲ ଭାବରେ କ୍ଲିନ୍ ହେଇଯିବ। ତା ସହିତ ଯଦି ପୋକ ବି ଥିବ ସେଇଟା ବି ବାହାରିଯିବ। ତ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଗରମ ପାଣିରେ ଫୁଟେଇ ନେବା ପରେ ଫୁଲକୋବି ଏଠି ଆମର ହାଫ୍ କୁକ୍ ହେଇଗଲାଣି, ମାନେ 50% ଭଳିଆ ସିଝିଗଲାଣି। ଏଇଭଳି ଭାବରେ ଫୁଲକୋବି ଆମର କୁକ୍ ହେଇଯିବା ପରେ ବା ସିଝିଯିବା ପରେ ସବୁ ଫୁଲକୋବିକୁ ଆମେ ବାହାର କରି ସାଇଡ଼୍ରେ ରଖିନେବା ବା ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖିଦେଉଛି, ଫୁଲକୋବି ଆମର ଓଭର କୁକ୍ ହେଇନି, ଅଧାଳିଆ ସିଝି ଯାଇଛି କିନ୍ତୁ ଓଭର କୁକ୍ ହେଇନି। ଓଭର କୁକ୍ ହେଇଗଲେ କୋବି ଗୁଡ଼ାକ ଭାଙ୍ଗିଯିବ, ଏ କଥାର ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ସବୁ କୋବିକୁ ମୁଁ ବାହାର କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ମୁଁ ଗୋଟେ ହେମଦସ୍ତା ନେଇଛି ଆଉ ସେଇ ହେମଦସ୍ତାରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା, 4ରୁ 5 ପାଖୁଡ଼ା ଦେଇଦେବା ରସୁଣ, ତା ସହିତ ଅଳ୍ପ ଟିକେ ବା ଅଧ ଇଞ୍ଚର ଅଦାକୁ କାଟିକି ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଛେଚିକି ୟାର ଗୋଟେ ଦରଦରା ପେଷ୍ଟ ବନେଇକି ରେଡ଼ି କରିନେବା। ବିଲକୁଲ ବି ଚିକଣ କରିକି ଛେଚିବାର କୌଣସି ଆବଶ୍ୟକତା ନାହିଁ, ଏଇଭଳି ଭାବରେ ହିଁ ଦରଦରା କରି ଛେଚିକି କାଢ଼ି ନେବା। ତାପରେ ଆମେ ଆସନ୍ତୁ ଏବେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା ଆଉ ସେଇ ମିକ୍ସିଂ ବାଉଲ୍ରେ ପାଖାପାଖି ଦେଇଦେବା 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ 3 ଚାମଚ ଦେଇଦେବା ମଇଦା। ଆପଣ ଚାହିଁଲେ ଏଠି 1 ଚାମଚ ବେସନ ମଧ୍ୟ ଦେଇପାରିବେ। ଆଉ ତା ସହିତ ଆମେ ଏଠି ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ବି ଦେଇଦେବା। ଆଉ ଭଲ ଫ୍ଲେଭର ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଦେଇଦେବା ଲୁଣ। ବାସ୍, ଏତିକି ଜିନିଷ ଦେଇସାରିବା ପରେ ଏବେ ଟିକେ ଭଲ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି। ତାପରେ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଘୋଳ ବା ବ୍ୟାଟର ବନେଇକି ରେଡ଼ି କରିନେବା। ଏକା ସାଙ୍ଗରେ ବିଲକୁଲ ବି ଅଧିକ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ ମିଶାଇ ଚାଲିବେ। ଯଦି ଏକା ସାଙ୍ଗରେ ଅଧିକ ପାଣି ଦେଇଦେବା, ତାହେଲେ ଲମ୍ପସ୍ ବନିବା ବା ବିଣ୍ଡା ବନିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ଏଇଠି ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ନା ହିଁ ବେଶୀ ପତଳା ନା ହିଁ ବେଶୀ ବହଳିଆ। ତାପରେ ଆମେ କ'ଣ କରିବା ନା, ଏଠି ହାଫ୍ ବଏଲ୍ କରି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା। ଆଉ ଫୁଲକୋବିକୁ ଦେଇସାରିଲା ପରେ ଏଇ ବ୍ୟାଟର ସହିତ ତାକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ବ୍ୟାଟରର ହାଲକା ହାଲକା କୋଟ୍ ଗୁଡ଼ାକ ଫୁଲକୋବି ଉପରେ ଚଢ଼ିଯିବ ବା ଫୁଲକୋବି ସହିତ ବ୍ୟାଟରଟା ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, କୋବି ଉପରେ ବ୍ୟାଟରର ହାଲକା ହାଲକା କୋଟ୍ ଚାଲି ଆସିଛି। ତାପରେ ଏବେ ଆମେ ଚିଲି କୋବିକୁ ବା ଚିଲି କୋବି ପାଇଁ ଫୁଲକୋବିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଠି ବ୍ୟାଟରରେ କୋଟ୍ କରି ରଖିଥିବା କୋବିକୁ ଏମିତି ଗୋଟେ ଗୋଟେ କରି ଦେଇ ଚାଲିବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ଅଧିକ ଦେବେ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇ କୋବିକୁ ଏପଟ ସେପଟ କରି ଛାଣି ନେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ଯାଇକି ଏହାକୁ ଆମେ ଓଲଟେଇ ନେବା ଆଉ ଚାରିପଟ ସାଇଡ଼୍ରୁ ଆକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ପରେ କୋବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ସବୁଗୁଡ଼ାକ ଆମେ ବାହାର କରି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା।
ଆଉ ବାକି ସବୁ କୋବିକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରି ତେଲ ଗରମ ହେଇଯିବା ପରେ ଦେଇଦେବା। ଆଉ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ୟାକୁ ଓଲଟେଇ ଦେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଯେତେ ବି ଆପଣ କୋବି ନେଇଥିବେ, ସବୁଗୁଡ଼ାକ ଏଇଭଳି ଭାବରେ ହିଁ ଛାଣିକି ରେଡ଼ି କରିନେବେ। ୟାକୁ ଆପଣମାନେ ଏମିତି ସ୍ନାକ୍ସ ଭାବରେ ମଧ୍ୟ ସର୍ଭ କରିପାରନ୍ତି। କିନ୍ତୁ ଯେହେତୁ ଆମେ ଚିଲି କୋବି ବନେଇବା, ସେଥିପାଇଁ କଡ଼େଇରେ ଥିବା ବଳକା ତେଲକୁ ମୁଁ ବାହାର କରି ନେଇଛି ଆଉ ଗୋଟେ ଚାମଚ ତେଲ ହିଁ ରହିବାକୁ ଦେଇଛି। ଆଉ ସେଇ ତେଲରେ ଏବେ ଆମେ କିଛି ରସୁଣକୁ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା ଆଉ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ସବୁ ଜିନିଷକୁ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି ଆଉ ତାକୁ ଏମିତି ଲେୟାର ଗୁଡ଼ାକ ତା'ର ଅଲଗା କରି ନେଇଛି। ତା ସହିତ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତ ପିଆଜ କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ କିଛି ଫ୍ରେଶ୍ ଗ୍ରୀନ୍ ମଟରକୁ ମଧ୍ୟ ଛଡ଼େଇକି ମୁଁ ଏଥିରେ ଦେଇଦେଉଛି। ଗ୍ରୀନ୍ ମଟର ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ତ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚରୁ ବି ଟିକେ କମ୍ ବିଟ୍ ଲୁଣ ବା କଳା ଲୁଣ। ତା ସହିତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 2 ଛୋଟ ଚାମଚ ଦେଇଦେବା ଚିନି। ଚିନି ବିଲକୁଲ ବି ମିଠା ଲାଗିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ପିଆଜ କ୍ୟାପ୍ସିକମ୍କୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ କି ଏଇଟା ହାଲକା ଟିକେ ସଫ୍ଟ ହେଇଯିବ, କିନ୍ତୁ କ୍ରଞ୍ଚିନେସ୍ଟା ସେମିତି ହିଁ ବନିକି ରହିବ। ପିଆଜ କ୍ୟାପ୍ସିକମ୍କୁ ବିଲକୁଲ ବି ଚିଲି ରେସିପିରେ ଓଭର କୁକ୍ କରିବେ ନାହିଁ। ଏଇଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ର ହାଲକା ହାଲକା କଲର୍ ଚେଞ୍ଜ ହେଇଛି, କିନ୍ତୁ ଓଭର କୁକ୍ ହେଇନି, କ୍ରଞ୍ଚିନେସ୍ ଏବେ ବି ଅଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା 2 ଚାମଚ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍, ଗୋଟେ ଚାମଚ ଦେଇଦେବା ଚିଲି ସସ୍, ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ red chilli sauce. Red chilli sauce ବିଲକୁଲ ଅପସନାଲ୍ ଅଛି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ସୋୟା ସସ୍ ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଭିନେଗାର। ଯଦି ଆପଣଙ୍କ ପାଖରେ ଏସବୁ କିଛି ନାହିଁ, ତେବେ ଆପଣ କେବଳ ଟମାଟୋ କ୍ୟାଚଅପ୍ ଆଉ ଗ୍ରୀନ୍ ଚିଲି ସସ୍ରେ ମଧ୍ୟ ୟାକୁ ବନେଇ ପାରିବେ। ଏତିକି ସସ୍ ଦେଇସାରିବା ପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ସସ୍ର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଗୋଟେ ଛୋଟ ଗିନାଟେ ନେବା, ସେଇଥିରେ ଦେଇଦେବା 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ଆଉ କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସ୍ଲରି ବନେଇକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ, ୟାକୁ ପାଣି ଦେଇକି ମୁଁ ଭଲ ଭାବରେ ମିଶାଇ ନେଇଛି, ଯେମିତି ଲମ୍ସ ନ ରୁହେ ଏ କଥାର ଧ୍ୟାନ ରଖିବେ। ତ ଏଠି ମୁଁ ଆଉ ଟିକେ ପାଣି ମଧ୍ୟ ଦେଇଦେଉଛି, କାହିଁକିନା ଏଇ ସ୍ଲରିକୁ ଆମେ ବିଲକୁଲ ହିଁ ପତଳା ବନେଇବା। ଏ ସ୍ଲରିକୁ ଆମେ ପରେ ବ୍ୟବହାର କରିବା। କେଉଁଠି କେମିତି ଆଉ ୟାର କାମ କ'ଣ, ସେଟା ମୁଁ ଭିଡ଼ିଓରେ ଆଗକୁ କହିବି। ଏଇଠି ଆମର ସ୍ଲରି ବିଲକୁଲ ରେଡ଼ି ହେଇଗଲାଣି, ତାକୁ ସାଇଡ଼ରେ ରଖିନେବା। ଏପଟେ ଆମେ ଯାହା ବି ସସ୍ ଗୁଡ଼ାକ ଆଡ଼୍ କରିଥିଲେ, ସେଇଟା ଭଲ ଭାବରେ କୁକ୍ ହେଇଗଲାଣି, ତାର କଞ୍ଚା ସ୍ମେଲ୍ କଟିଗଲାଣି। ତ ଏ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖିକି ଆମେ ଯେଉଁ ସ୍ଲରିଟା ବନେଇଥିଲେ, ସେ ସ୍ଲରିକୁ ବା ଘୋଳକୁ ଏଥିରେ ଆଡ଼୍ କରିନେବା। ତାକୁ ଲଗାତାର ଗୋଳେଇ ଚାଲିବେ, କାହିଁକିନା ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଛେ, ସେଇଟା ବହୁତ ଜଲ୍ଦି ତଳେ ଲାଗିଯାଇଥାଏ। ସେଥିପାଇଁ ତାକୁ ବାରମ୍ବାର ଗୋଳେଇ ଚାଲିବେ। ତ ଦେଖିପାରୁଥିବେ, ଏଇଟା କେତେ ଜଲ୍ଦି ବହଳିଆ ହେଇଯାଇଛି। ସେଥିପାଇଁ ଆମେ ଦେଇଦେବା ଏଥିରେ ଆହୁରି 3ରୁ 4 ଚାମଚ ପାଖାପାଖି ପାଣି। ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। କଞ୍ଚା ପାଣି ଦେଇଛେ, ସେଥିପାଇଁ ପ୍ରଥମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମେ କ'ଣ କରିବା ନା, ଏଠି ଯେଉଁ ଫୁଲକୋବିକୁ ଛାଣିକି ରଖିଥିଲେ, ତ ସବୁ କୋବିକୁ ଏଇ ଷ୍ଟେଜ୍ରେ ହିଁ ଆମେ ଆଡ଼୍ କରିଦେବା। କୋବିକୁ ଦେଇସାରିବା ପରେ ଏଇଥିରେ ଆମେ ଦେଇଦେବା ଟିକେ ଟେଷ୍ଟ ପାଇଁ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଭଲ ଫ୍ଲେଭର ଆସିବ। ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ ତା ସହିତ 1ରୁ 2 ପିଞ୍ଚ ଦେଇଦେବା ଲୁଣ। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛେ, ତା ପାଇଁ ଯେତିକି ଲୁଣ ଦରକାର ସେତିକି ଦେଇଦେବା। ତ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଓଭର କୁକ୍ କରିବେ ନାହିଁ, ନହେଲେ କୋବିରେ ଯେଉଁ କ୍ରଞ୍ଚିନେସ୍ଟା ଅଛି ସେଇଟା ଶେଷ ହୋଇଯିବ। ବିଲକୁଲ ବି ଆକୁ ଘୋଡ଼େଇକି କୁକ୍ କରିବେ ନାହିଁ, ଏମିତି ହିଁ ଖୋଲାରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ତାପରେ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଏଠି ଚିଲି କୋବି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଚିଲି କୋବିକୁ ଗରମା ଗରମ ସର୍ଭ କରିନେବା। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ର ସ୍ଲରି ଦେଇଥିଲେ, ଦେଖିପାରୁଥିବେ ଚିଲି କୋବିରେ କେତେ ବଢ଼ିଆ ସାଇନ୍ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ୟାକୁ ଆପଣମାନେ ରୁଟି, ପରଟା, ପୁରୀ, ନାନ୍, ଚକୁଳି ପିଠା ଯେଉଁଥିରେ ଚାହିଁବେ ସେଥିରେ ସର୍ଭ କରିପାରିବେ। ଖାଇବା ପାଇଁ ସବୁଥିରେ ଏଇଟା ଭାରି ସୁଆଦିଆ ଲାଗିବ।
ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।